ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏ ମେଣ୍ଟ କଥା ଯଦି କହିବା, ସେମାନେ ବର୍ତ୍ତମାନ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି କରୁଛନ୍ତି। ରଣନୀତି ତିଆରି ଚାଲିଛି, ଷ୍ଟ୍ରାଟେଜି କ'ଣ ରହିବ, କେମିତି ସରକାର ତିଆରି ହୋଇପାରିବ। ଏବଂ ଅନ୍ୟପଟେ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁ ଏମାନଙ୍କର ମଧ୍ୟ ଅଲଗା ଗୋଟେ ସମୀକରଣ ଅଛି। ଏସବୁ ବିଷୟରେ ଜାଣିବା, ଆଲୋଚନା କରିବା। ଲୋକସଭା ନିର୍ବାଚନ ରେଜଲ୍ଟ ଆସିବା ପରେ ସରକାର ଗଠନ ପ୍ରସ୍ତୁତି ଜୋର ଧରିଛି, ରାଜନୈତିକ ଗତିବିଧି ତେଜ ହେଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏନଡିଏର ପ୍ରଥମ ବୈଠକ ବସିଥିଲା। ଇଏ ହେଉଛି ସେ ବୈଠକର କିଛି ଝଲକ। ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ଏ ବୈଠକ। ବୈଠକ ଶେଷ ହେବା ପରେ ଜଣ ଜଣ କରି ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବାହାରକୁ ଆସିଥିଲେ ଏନଡିଏର ନେତାମାନେ। ରାତି 7:45ରେ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସରକାର ଗଢ଼ିବା ଲାଗି ଏନଡିଏ ମେଣ୍ଟ ଦାବି ଉପସ୍ଥାପନ କରିପାରେ, ଭେଟିଥିବେ। ବର୍ତ୍ତମାନ ଏନଡିଏ ମେଣ୍ଟର ସବୁ ଦଳର ନେତା ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି। ଏନଡିଏର ବୈଠକରେ ଜେଡିୟୁ ନେତା ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆରଏଲଡି ନେତା ଜୟନ୍ତ ଚୌଧୁରୀ, ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଏଲଜେପି ନେତା ଚିରାଗ ପାସୱାନ ଏବଂ ହାମର ନେତା ଜିତନ ରାମ ମାଝୀ ସାମିଲ ଅଛନ୍ତି। ଆଜି ଦିନ 2ଟା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ଦେଇଥିଲେ ପିଏମ୍ ମୋଦି। ମନ୍ତ୍ରିମଣ୍ଡଳ ଭଙ୍ଗ ପାଇଁ ସୁପାରିଶ କରିଥିଲେ। ଏହା ପୂର୍ବରୁ ଦିନ 11ଟାରେ ମନ୍ତ୍ରିମଣ୍ଡଳ ସହିତ ଶେଷ ବୈଠକ କରିଥିଲେ ମୋଦି। ଜୁନ୍ 8ରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଇଏ ଆଲୋଚନା ଚାଲିଛି ଯେ ଜୁନ୍ 8 ତାରିଖକୁ ଅପେକ୍ଷା ଯେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ପୁଣି ଥରେ ନରେନ୍ଦ୍ର ମୋଦି। ଏବଂ ଆଜି ଆଲୋଚନା ହେଇଛି ଏବଂ ଆଜି ସେ ଇସ୍ତଫା ଦେଇଛନ୍ତି। ଶେଷ ବୈଠକ କରିଛନ୍ତି ମନ୍ତ୍ରିମଣ୍ଡଳ ସହିତ, ତାପରେ ସେ ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ତାପରେ ଆଲୋଚନା ଯାହା ଚାଲିଛି ବୈଠକରେ, ଏନଡିଏର ଯେଉଁ ଅଛନ୍ତି, ଯେଉଁମାନେ ସହଯୋଗୀ ଦଳ ସବୁ ଅଛନ୍ତି, ସେମାନଙ୍କ ସହିତ ବୈଠକ ଚାଲିଛି। ବୈଠକରେ କ'ଣ ନିଷ୍କର୍ଷ ଆସୁଛି, କାହାକୁ କ'ଣ ସମୀକରଣ ଫିଟ୍ କରାଯାଉଛି ଏବଂ ଏଠି ଦୁଇ ଜଣଙ୍କ ଉପରେ ବେଶୀ ଫୋକସ୍, ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର, ଏମାନେ କ'ଣ ଚିନ୍ତା କରିଛନ୍ତି ବା ଏମାନଙ୍କର କ'ଣ ରୋଲ୍ ରହିଛି ଏବଂ ଏମାନେ କ'ଣ ଡିମାଣ୍ଡ ରଖିଥାଇ ପାରନ୍ତି, ଏସବୁ ଭିତରେ ଆଲୋଚନା ଚାଲିଛି। ବୈଠକରେ ସାମିଲ ଥିଲେ 10ଟି ଦଳର ନେତା। ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ବୈଠକ। କ'ଣ କ'ଣ ଘଟଣା ଆଲୋଚନା ତାପରେ ଟିକେ ନଜର ପକାଇବା, ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଏନଡିଏର ପ୍ରଥମ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। 1 ଘଣ୍ଟା ଧରି ଚାଲିଥିଲା ଏ ବୈଠକର ଆଲୋଚନା। 1 ଘଣ୍ଟା ଧରି ଆଲୋଚନା କରିଥିଲେ। 10ରୁ ଅଧିକ ଦଳର ନେତାମାନେ ବୈଠକରେ ସାମିଲ ହେଇଥିଲେ ଏବଂ ଏନଡିଏର ସହଯୋଗୀ ଦଳ ମନ୍ତ୍ରାଳୟ ତାଲିକା ଦେଇଛନ୍ତି, କେଉଁ ମନ୍ତ୍ରାଳୟ କାହାକୁ ଦିଆଯିବ ସେ ନେଇ ଆଲୋଚନା ଚାଲିଛି। ଏବଂ ଟିଡିପି 6 ମନ୍ତ୍ରାଳୟ ସମେତ ସ୍ପିକର ପଦ ମାଗିଛି ଟିଡିପି। ଆଚ୍ଛା, ସ୍ପିକର ପଦ ମାଗିଛି। ଜେଡିୟୁ 3, ଚିରାଗ 2, ଜିତନ ରାମ 1, ସିନ୍ଦେ 2 ମନ୍ତ୍ରାଳୟ ମାଗିଛନ୍ତି। ମନ୍ତ୍ରାଳୟ ମଧ୍ୟ ମାନେ ମାଗିଛନ୍ତି। ଆଚ୍ଛା, ଆରଏଲଡି ଏବଂ ଅନୁପ୍ରିୟା ପଟେଲ ଗୋଟିଏ ଲେଖାଏଁ ମନ୍ତ୍ରାଳୟ ପଦ ମାଗିଛନ୍ତି, ମନ୍ତ୍ରାଳୟ ମାଗିଛନ୍ତି ସେମାନେ। ଜୁନ୍ 7 ଦିନ 11ଟାରେ ଏନଡିଏର ସଂସଦୀୟ ଦଳ ବୈଠକ ବସିବ ଏବଂ କୁହାଯାଉଛି ବୈଠକରେ ମୋଦିଙ୍କୁ ଏନଡିଏର ସଂସଦୀୟ ଦଳର ନେତା ଚୟନ କରାଯାଇପାରେ। ଇଏ ହେଉଛି ଗଣିତ। ଏବଂ 8 ଜୁନରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଇଏ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। ତେବେ ଆଗକୁ ଅପେକ୍ଷା ରହିବ, ଯେଉଁ ଗଣିତ ମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଯାହା, ସେଇ ହିସାବରେ କ'ଣ ସମୀକରଣ ଫିଟ୍ ବସୁଛି ବା ନ ବସୁଛି। ସରକାର ଗଠନ ଲାଗି ଏନଡିଏର ସଜବାଜ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପ୍ରଥମ ବୈଠକ ବସିଥିଲା। ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ଆଲୋଚନା। 10ରୁ ଅଧିକ ଦଳ ଏଥିରେ ସାମିଲ ହୋଇଥିଲେ। ଦେଖନ୍ତୁ ରିପୋର୍ଟ।
ନୂଆଦିଲ୍ଲୀରେ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। କାହାକୁ ମିଳିବ ମନ୍ତ୍ରୀ ପଦ, କେଉଁ ସହଯୋଗୀଙ୍କୁ ଗୁରୁତ୍ୱ? 7ରେ ସଂସଦୀୟ ଦଳ ନେତା ଚୟନ, କିଏ ହାତେଇବ ଲୋକସଭାର ବାଚସ୍ପତି ପଦ? ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଇସ୍ତଫା। କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆବାସରେ ଏନଡିଏର 10 ସହଯୋଗୀଙ୍କ ସହ ମୋଦିଙ୍କ ବୈଠକ। ବୈଠକରେ କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ତାକୁ ନେଇ ଚର୍ଚ୍ଚା। କେନ୍ଦ୍ରରେ ନୂଆ ସରକାର ଗଠନ ପାଇଁ ଆଜି ରାଷ୍ଟ୍ରପତିଙ୍କୁ ଦାବି ଜଣାଇବେ କି ନରେନ୍ଦ୍ର ମୋଦି? କେଉଁ ଫଇସଲାରେ ମୋହର ମାରିବ ଏନଡିଏ ତା ଉପରେ ରହିଛି ନଜର। ବିଜେପି ଏକାକୀ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଠାରୁ 32ଟି ସିଟ୍ ପଛରେ ରହିଛି। ତେଣୁ ଏଥର ଏକା ବିଜେପି ସରକାର ଗଢ଼ିବା ସମ୍ଭବ ହେଉନଥିବାରୁ ସହଯୋଗୀ ଏନଡିଏ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବିଜେପି।
मेजोरिटी अपने एनडीए मिल गया ना। देखो, इलेक्शन में, डेमोक्रेसी में 60 सीट में 31 मिनट से गवर्नमेंट बन जाता है। इसमें इतना ज्यादा बात करने की जरूरी नहीं है। मेजोरिटी एनडीए ऑलरेडी गॉट। अपने बीजेपी को 240 मिला हुआ है, सिंगल लार्जेस्ट है। By constitutionally provision single largest को तो इनवाइट तो करना ही है, इसमें नो डाउट।
मेरे प्रधानमंत्री जी बहुत जल्द तीसरी बार देश के प्रधानमंत्री पद की शपथ लेंगे। पूरा एनडीए एकजुट होकर इस सरकार को 5 साल तक मजबूती से चलाने का काम करेगा।
2014 ଏବଂ 2019ରେ ବିଜେପି ଏକକ ସଂଖ୍ୟା ଗରିଷ୍ଠ ଦଳ ରହିଥିଲା। ତେଣୁ ତୃତୀୟ ପାଳିରେ ସରକାର ଚଳାଇବାକୁ ହେଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛନ୍ତି ଏନଡିଏ ସହଯୋଗୀ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଓ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର। କାରଣ ଟିଡିପି ଏଥର 16ଟି ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ ପାଖରେ ରହିଛି 12 ଆସନ। ସେପଟେ ଏନଡିଏର ଅନ୍ୟ ସହଯୋଗୀ ନୂଆ ସରକାରରେ ସେମାନେ କେଉଁ ମନ୍ତ୍ରାଳୟ ଚାହୁଁଛନ୍ତି ସେ ନେଇ ତାଲିକା ଦେଇଛନ୍ତି। ଟିଡିପି 6 ମନ୍ତ୍ରୀପଦ ସହ ଲୋକସଭାରେ ବାଚସ୍ପତି ଆସନରେ ବସିବାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ନୀତିଶଙ୍କ ଜେଡିୟୁ 3 କେନ୍ଦ୍ରମନ୍ତ୍ରୀ ପାଇବାକୁ ଦାବି କରିଛି। ଏହା ସହ ଏଲଜେପିର ଚିରାଗ ପାସୱାନ, ଜିତନ ରାମ ମାଝୀ, ଅନୁପ୍ରିୟା ପଟେଲ ସମେତ ଅନେକ ସହଯୋଗୀ କେନ୍ଦ୍ରମନ୍ତ୍ରୀ ପାଇଁ ଆଶାବାଦୀ ଅଛନ୍ତି।
जनता दल यू बहुत ही स्पष्ट कर चुका है कि ये चुनाव नरेंद्र मोदी जी के नेतृत्व में लड़ा गया है। कार्यकर्ता सभी अपने नेताओं के लिए उच्च पदों की इच्छा और अपेक्षा रखते हैं, जो कोई गलत नहीं। बगैर अनकंडीशनल हमारी सपोर्ट है। अलबत्ता इच्छा जरूर है कि बिहार को विशेष राज्य का दर्जा मिले, जो बिहार की जनता के हित में है। विशेष राज्य के दर्जे के बगैर बिहार का विकास असंभव है।
ଆସନ୍ତା 7 ତାରିଖରେ ଏନଡିଏ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ଚୟନ ନେଇ ଘୋଷଣା କରିବାକୁ ଥିବାବେଳେ 8 ତାରିଖରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ତେଣୁ ତୃତୀୟ ପାଳି ସରକାରରେ ବିଜେପି ଅଧିକ ସହଯୋଗୀ ଦଳ ଉପରେ ନିର୍ଭରଶୀଳ। ତେଣୁ ନୂଆ ସରକାରର ରଣନୀତି କ'ଣ ହେବ ତା ଉପରେ ରହିଛି ନଜର। Bureau report, news 7।
ଏହା ଭିତରେ କିଙ୍ଗ ମେକର ଭୂମିକାରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଅଛନ୍ତି। କାହିଁକି ଆମେ ଏ କଥା କହୁଛୁ, ଟିକେ ତଥ୍ୟ ମଧ୍ୟରେ ଆଲୋଚନା କରିବା ଯେ କାହିଁକି କୁହାଯାଉଛି କିଙ୍ଗ ମେକର ଭୂମିକାରେ ନୀତିଶ ଆଉ ଚନ୍ଦ୍ରବାବୁ ନାଇଡୁ। ସରକାର ଗଢ଼ିବା ଲାଗି 272 ଆସନ ଜରୁରୀ। ବିଜେପି ପାଖରେ 240, ଟିଡିପି ପାଖରେ 16, ଜେଡିୟୁ 12 ଏବଂ ଅନ୍ୟ ମିଶାଇଲେ ସବୁ ମିଶାଇଲେ 268। ବାକି 24 ଆସନ ଅନ୍ୟ ଦଳର ରହିଛି। ତେଣୁ ଏ 24 ଆସନ ରହୁଛି ଖେଳ ଏବଂ ଏ 24 ଆସନ ମେଣ୍ଟରୁ କୌଣସି ଗୋଟିଏ ଦଳ ଓହରି ଗଲେ ବି ଏନଡିଏର ବହୁମତ ରହିବ, ଯଦି ଏମାନେ ଗୋଟିଏ ଦଳ ବି ଓହରୁଛି। କିନ୍ତୁ ଯଦି ଟିଡିପି ଓହରି ଯାଏ ତେବେ ମେଣ୍ଟର ଆସନ 276କୁ ଖସିଯିବ। ଯଦି ଜେଡିୟୁ ଓହରି ଯାଏ ତେବେ ମେଣ୍ଟ 280 ଆସନ ରହିବ, ତଥାପି ସରକାର ଗଠନ ହୋଇପାରିବ। ତ ଯଦି ଏନଡିଏକୁ ଟିଡିପି ଓ ଜେଡିୟୁ ଓହରି ଯାଏ ତେବେ ଏନଡିଏ ସରକାର ବହୁମତ ହରେଇବ, ଇଏ ହେଉଛି କଥା। ତେଣୁ ଟିଡିପି ଆଉ ଜେଡିୟୁ ପାଖରେ 28 ସାଂସଦ ଅଛନ୍ତି ସେମାନଙ୍କ ପାଖରେ। ତେଣୁ ମୁଖ୍ୟ ମୁଦ୍ଦା ହେଉଛି ଏଇ ଜାଗାରେ ଏମାନେ ବର୍ତ୍ତମାନ ହେଉଛନ୍ତି କିଙ୍ଗ ମେକର। ତେଣୁ ଏମାନଙ୍କୁ କେମିତି ଖୁସି କରାଯାଇପାରିବ, ଇଏ ଗୋଟେ ପ୍ରୋସେସ୍ ବର୍ତ୍ତମାନ ଅଛି ଯେ ଏମାନଙ୍କୁ କେମିତି ଫୋଲ୍ଡ ରଖାଯାଇପାରିବ, ତା ଉପରେ ନିଶ୍ଚିତ ଭାବେ ଚିନ୍ତା କରାଯାଉଛି।